ରାଜ୍ୟରେ ଚାଲିବ ଯାତ୍ରା, ଅପେରା ଓ ମେଲୋଡି। ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କଠାରୁ ଅନୁମତି ଜରୁରୀ। ଖୋଲା ପଡ଼ିଆରେ 2000 ଲୋକଙ୍କୁ ବସିବା ଅନୁମତି। ଅନଲାଇନ୍ ଟିକେଟ୍ ବୁକିଂ ଓ ଅଧିକ କାଉଣ୍ଟର କରିବାକୁ ପରାମର୍ଶ। ଆଜି ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ ଅନୁଗୁଳ ଓ ଢେଙ୍କାନାଳ। ଦୁଇ ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ଓ ଉଦ୍ଘାଟନ କାର୍ଯ୍ୟକ୍ରମ। ଆଭ୍ୟନ୍ତରୀଣ ତାମିଲନାଡୁ ଓ ସଂଲଗ୍ନ ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ଯାଏଁ ୱେଲମାର୍କଡ ଲୋ ପ୍ରେସର ସକ୍ରିୟ। ଆନ୍ଧ୍ରରେ ବର୍ଷାରେ 39ରୁ ଅଧିକ ମୃତ। ଓଡ଼ିଶାରେ କୋହଲା ପାଗ ଜାରି। କାଲିଠୁ ଦକ୍ଷିଣ ଓଡ଼ିଶାରେ ବଢ଼ିବ ବର୍ଷାର ପ୍ରକୋପ। ଆମେରିକାରେ 18 ବର୍ଷରୁ ଅଧିକ ସମସ୍ତେ ନେବେ ବୁଷ୍ଟର ଡୋଜ୍। ଅନୁମତି ଦେଲା ସିଡିସି। ଦ୍ୱିତୀୟ ଡୋଜ୍ର 6 ମାସ ଓ ଜନସନ ଆଣ୍ଡ ଜନସନର ସିଙ୍ଗଲ ଡୋଜ୍ ନେଇଥିଲେ 2 ମାସ ପରେ ନେବେ ବୁଷ୍ଟର। ଏବଂ କାର ଭିତରେ ଲୁଚିଥିଲା ନାଗ, ଇଞ୍ଜିନ୍ ଭିତରେ ଶୋଇଥିଲା। ବନେଟ୍ ଖୋଲି 5 ଫୁଟର ନାଗ ସାପକୁ ଉଦ୍ଧାର କଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ଯାଜପୁର ବରୁହା ରକି ବଜାର ଅଞ୍ଚଳର ଘଟଣା। ବିସ୍ତୃତ ଖବରକୁ ଆସିବା। ଯାତ୍ରା, ଅପେରା ଓ ମେଲୋଡି କଳାକାରଙ୍କ ପାଇଁ ଖୁସି ଖବର। ପୁଣି ଥରେ ହସିବ ରଙ୍ଗୀନ ରଙ୍ଗମଞ୍ଚ। କରୋନା କାୟା କମିବା ପରେ ଯାତ୍ରା, ଅପେରା, ମେଲୋଡିକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କରୋନା କଟକଣାରେ ଆୟୋଜନ ପାଇଁ ଅନୁମତି ମିଳିଛି। ଏଥିପାଇଁ ଜିଲ୍ଲାପାଳ, ଏସ୍ପି ଓ ମ୍ୟୁନିସିପାଲ କମିଶନରଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ଅନଲାଇନ୍ ଟିକେଟ୍ ବୁକିଂ ଓ ଅଫଲାଇନରେ ଅଧିକ କାଉଣ୍ଟର ପାଇଁ ପରାମର୍ଶ ଦିଆଯାଇଛି। ଯାତ୍ରା ବା ଅପେରାରେ ସର୍ବାଧିକ 2000 ଦର୍ଶକଙ୍କୁ ଅନୁମତି ମିଳିଛି। ଦର୍ଶକ ଟିକାର 2ଟି ଡୋଜ୍ କିମ୍ବା 72 ଘଣ୍ଟା ପୂର୍ବର କୋଭିଡ ଆରଟିପିସିଆର ଟେଷ୍ଟ ରିପୋର୍ଟ ଦେଖାଇବାକୁ କୁହାଯାଇଛି। 50% ବସିବା କ୍ଷମତାରେ ଖୋଲିବ ଇଣ୍ଡୋର ହଲ୍। 50% କ୍ଷମତାରେ ଚାଲିବ ସିନେମା ହଲ୍ ଓ ଥିଏଟର। ଆଜିଠୁ ନୂଆ ଗାଇଡଲାଇନ୍ କାର୍ଯ୍ୟକାରୀ ହୋଇଛି। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ବର୍ତ୍ତମାନ ରାଜ୍ୟ ସରକାର ଯାତ୍ରା, ଅପେରା ଓ ମେଲୋଡି ହେବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଅନେକ ଦିନ ପରେ ଏହି ଅନୁମତି ମିଳିଛି। କୋଭିଡ ସମୟରେ ପୁରାପୁରି ବନ୍ଦ ଥିଲା। ଏନେଇ ଅନେକ କଳାକାର ମଧ୍ୟ ସେମାନେ କୋଉଠି ନା କୋଉଠି ନିରାଶ ହୋଇଥିଲେ। ଇଏ ଖବର ବର୍ତ୍ତମାନ ଅନେକ ଯାତ୍ରା, ଅପେରା, ମେଲୋଡି କଳାକାରଙ୍କୁ ଆଶ୍ୱସ୍ତି ଆଣିଦେବ ନିଶ୍ଚିତ। ସୌମ୍ୟ।
କଳାକାର ହସିଲେ ଦୁନିଆ ହସିବ, ଆମେ ମଧ୍ୟ ହସିବା। ଦୀର୍ଘ 2 ବର୍ଷ ହେବ କଳାକାରଙ୍କ ମୁହଁରୁ ହସ ଚାଲି ଯାଇଥିଲା। କରୋନା ସତେ ଯେମିତି ହସ ଛଡ଼େଇ ନେଇଥିଲା, ପାଦରୁ ଘୁଙ୍ଗୁର ବନ୍ଦ କରିଦେଇଥିଲା। କିନ୍ତୁ ସବୁଠୁ ବଡ଼ ଖବର, କଳାକାରମାନଙ୍କୁ ଏବେ ଅନୁମତି ମିଳିଲା, ସାଂସ୍କୃତିକ କାର୍ଯ୍ୟକ୍ରମ କରିପାରିବେ, ପେଣ୍ଡାଲ ମଧ୍ୟ ଖୋଲିବ, ପେଣ୍ଡାଲରେ ଝୁମିବେ ଦର୍ଶକ। ସବୁଠୁ ବଡ଼ ଖବର, ତାଙ୍କ ସହ ଆଲୋଚନା କରିବା। ଆମ ସହ ଅଛନ୍ତି ମେଲୋଡ଼ି ସଂଘର ଓନର, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଦୀର୍ଘ 2 ବର୍ଷ ହେବ ମେଲୋଡ଼ି ଖୋଲିବ, ଝୁମିବେ ଦର୍ଶକ ମଧ୍ୟ ଝୁମିବେ, କ'ଣ କହିବେ, କେତେ ଖୁସି ଅଛନ୍ତି ଦୀର୍ଘ ଦିନର ଦାବି ପରେ?
ଆଜ୍ଞା, ଆଜି ଆମେମାନେ ବହୁତ ଖୁସି ଅଛୁ। ଯେଉଁ କଳାକୁ ନେଇ ଓଡ଼ିଶା ସାରା ବିଶ୍ୱରେ ପରିଚିତ, ସେ କଳାକାରମାନେ କଳା ପରିବେଷଣ କରିବାରୁ ବଞ୍ଚିତ ଥିଲେ। ଅନେକ ସଂଘର୍ଷ ସେମାନେ କରିଆସୁଥିଲେ। କିଏ ଇନଷ୍ଟ୍ରୁମେଣ୍ଟ ବନ୍ଧା ପକାଉଥିଲେ, କିଏ ବିକି ଦେଉଥିଲେ ଏବଂ ନିଜର ପନ୍ଥାକୁ ଛାଡ଼ି ଅନ୍ୟ ପନ୍ଥାକୁ ଆପଣାଉଥିଲେ। କିନ୍ତୁ ଏଇ ମିଡ଼ିଆ ବନ୍ଧୁମାନେ, ଆପଣମାନେ, ସାମ୍ବାଦିକ ଭାଇମାନେ ଏବଂ ଆମର ଏ କଳାକାର ସମସ୍ତଙ୍କର ଦାବି ସତ୍ତ୍ୱେ ଆଜି ସରକାର ଆମର ଏ ଦାବିକୁ ଆଜି ମାନିଛନ୍ତି ଏବଂ ଆମକୁ ଆମର ଯେମିତି ମଞ୍ଚ କାର୍ଯ୍ୟକ୍ରମ କରୁଥିଲୁ ସେମିତି କରିବାକୁ ଅନୁମତି ଦେଇଛନ୍ତି। ସେଥିପାଇଁ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ଏବଂ ଆମେ ଆମର ଦର୍ଶକମାନଙ୍କୁ ଯେମିତି ଖୁସି କରିପାରୁଥିଲୁ, ଆଜିଠାରୁ ଆମେ ସେମିତି ଖୁସି କରିପାରିବୁ ଏବଂ ଆମର ପରିବାର ପ୍ରତିପୋଷଣ କରିପାରିବୁ। ଯାହା ସରକାର ଆମ ଦାବି ମାନି ନେଇଥିବାରୁ ଆମେ ଅନେକ ଅନେକ କୃତଜ୍ଞତା, ଧନ୍ୟବାଦ। ଜୟ ଜଗନ୍ନାଥ।
ସାର୍, ଉପା ସଂଘର ସଭାପତି ଯଦି କହିବା ଆମେ, ସେକ୍ରେଟାରୀ ଅଛନ୍ତି ଆପଣ। ଦୀର୍ଘ 2 ବର୍ଷ ପରେ ସରକାର ପେଣ୍ଡାଲକୁ ଅନୁମତି ଦେଲେ, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁମତି ଦେଲେ, ପେଣ୍ଡାଲ ମଧ୍ୟ ଆପଣ ନୃତ୍ୟ ପରିବେଷଣ କରିପାରିବେ, କେତେ ଖୁସି ଲାଗୁଛି?
ଆଜିର ସକାଳର ଆକାଶଟା ଟିକେ ଫର୍ଚା ଲାଗୁଛି। ନୂଆ ସକାଳର ସୂର୍ଯ୍ୟୋଦୟ ଗୋଟେ ନୂଆ ଖବର ଆଣି ଦେଇଛି ଯେ କଳାକାରମାନଙ୍କ ପାଇଁ ମଞ୍ଚ ଖୋଲିଯାଇଛି। ଗୋଟେ କଳାକାର ପାଇଁ ସର୍ବସ୍ୱ ହେଉଛି ତାର ମଞ୍ଚ। ସେ ତାର ଜୀବନ, ଜୀବିକା, ବେଉସା ସବୁ ସେ ମଞ୍ଚରୁ ହିଁ ପାଏ। କଳାକାରର ପ୍ରଥମ କାମ ହେଲା ସେ ଲୋକମାନଙ୍କୁ ଖୁସି କରେ, ମନୋରଞ୍ଜନ କରେ। ତେଣୁ ମନୋରଞ୍ଜନ କାର୍ଯ୍ୟକ୍ରମକୁ ସରକାର କଟକଣା କରି ରଖିଥିଲେ।
ତେଣୁ ଆଜି ମନୋରଞ୍ଜନ କାର୍ଯ୍ୟକ୍ରମ, ଯାତ୍ରା ହେଉ, ଅପେରା ହେଉ, ମେଲୋଡ଼ି ହେଉ, ଭଜନ ହେଉ, ନୃତ୍ୟ ହେଉ, ସଙ୍ଗୀତ ହେଉ, ଯାହା ବି ସାଂସ୍କୃତିକ କାର୍ଯ୍ୟକ୍ରମ, ସବୁକିଛିକୁ ସରକାର ଅନୁମତି ଦେଇଛନ୍ତି। କଳାକାରମାନେ ତାଙ୍କର ନିଜ ବେଉସାକୁ ଫେରିପାରିବେ, ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ସେମାନେ ତାଙ୍କର ନିଜର ବୃତ୍ତିକୁ ଫେରିପାରିବେ। ସେଥିପାଇଁ ଅତ୍ୟନ୍ତ ଖୁସିର କଥା, ଆନନ୍ଦର କଥା। ଏହି କଳା ସମସ୍ତଙ୍କ ମୁହଁରେ ହସ ଫୁଟାଇବ, ଆଗାମୀ ଦିନରେ ଓଡ଼ିଶାକୁ ହସାଇବାରେ ମଧ୍ୟ ସାହାଯ୍ୟ କରିବ। ସମସ୍ତ ମିଡ଼ିଆ ଭାଇମାନଙ୍କୁ, ସମସ୍ତ କଳାକାର ଭାଇ ଭଉଣୀମାନଙ୍କୁ ଏବଂ ସରକାରଙ୍କୁ ଆନ୍ତରିକ ଆନ୍ତରିକ ଧନ୍ୟବାଦ। ନମସ୍କାର।
ନିଶ୍ଚିତ ଭାବରେ ସମସ୍ତେ ମଧ୍ୟ ଖୁସି ଅଛନ୍ତି, କାରଣ ଦୀର୍ଘ 2 ବର୍ଷ ପରେ ଯାତ୍ରା ପେଣ୍ଡାଲ ହେଉ ବା ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ। ଆମ ସହ ଅଛନ୍ତି ଓଡ଼ିଶୀ ଡ୍ୟାନ୍ସର ମ୍ୟାଡ଼ାମ। ଦୀର୍ଘ 2 ବର୍ଷ ହେବ ପାଦରେ ଘୁଙ୍ଗୁର ନଥିଲା, କିନ୍ତୁ ବର୍ତ୍ତମାନ।
କରିଛନ୍ତି ଏବଂ ଆସୋସିଏସନର ମେମ୍ବରମାନେ ମଧ୍ୟ ଖୁସି ପ୍ରକଟ କରୁଛନ୍ତି, କାରଣ ଏତେ ଦିନ ପରେ, ଦୀର୍ଘ 2 ବର୍ଷର କୋଭିଡ କଟକଣା ପରେ ଯାତ୍ରା, ମେଲୋଡି, ଅପେରାକୁ ବର୍ତ୍ତମାନ ଆଲାଉ କରିଛନ୍ତି, ଅନୁମତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ତେବେ କୋଭିଡ କଟକଣାକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସୂଚନା ପାଇଁ। ଆଜି ସ୍ମାର୍ଟ ସେବାରେ ଯୋଡ଼ି ହେବ ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ ପ୍ରାୟ 11ଟାରେ ଅନୁଗୁଳ ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଥାନା ଛକରୁ ଆରମ୍ଭ ହୋଇଥିବା ହେଲ୍ଥ କରିଡରର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଏଥିରେ ବହୁ ଆକର୍ଷଣୀୟ କାରୁକାର୍ଯ୍ୟ ରହିଛି। ଏହାପରେ ଢେଙ୍କାନାଳ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। 12ଟାରେ ଢେଙ୍କାନାଳ ମିନି ଷ୍ଟାଡିୟମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର ପ୍ରାୟ 9 ଲକ୍ଷ ହିତାଧିକାରୀଙ୍କୁ ମିଳିବ ହେଲ୍ଥ କାର୍ଡ। ଏଥିସହ 800 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୁତୟନ ହୋଇଛନ୍ତି ପୋଲିସ ଫୋର୍ସ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅନୁଗୁଳ ରିପୋର୍ଟର ମାନସ ମିଶ୍ର ଏବଂ ଢେଙ୍କାନାଳ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅଥୟ ସାହୁ। ପ୍ରଥମେ ମାନସ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ପ୍ରଥମେ ଅନୁଗୁଳ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଠାରେ ବିଏସ୍କେୱାଇ ହେଲ୍ଥ କାର୍ଡର ଶୁଭାରମ୍ଭ କରିବେ। ଏହାଦ୍ୱାରା କେତେ ଲୋକ ଉପକୃତ ହେବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ସେଠାରେ?
ନିଶ୍ଚିତ ପକ୍ଷେ ଦେଖନ୍ତୁ ଏଲିଆ, ଦିନ 11ଟା ସମୟରେ ଅନୁଗୁଳ ଜିଲ୍ଲାର ଯେଉଁ ଷ୍ଟାଡିୟମ ରହିଛି, ହେଲିପ୍ୟାଡ୍ ଠାରେ ମୁଖ୍ୟମନ୍ତ୍ରୀ ଅବତରଣ କରିବେ। ତାପରେ ଏକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ ହିତାଧିକାରୀଙ୍କୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ମଧ୍ୟ ପ୍ରଦାନ କରିବେ। ପାଖାପାଖି 350 ଜଣ ହିତାଧିକାରୀଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ସେଠି ସ୍ମାର୍ଟ କାର୍ଡ ପ୍ରଦାନ କରାଯିବ ଏବଂ ତା ସହିତ ବିଭିନ୍ନ ପ୍ରକାର ଉନ୍ନୟନମୂଳକ ପ୍ରକଳ୍ପ ସହ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ପାଖାପାଖି ଦେଖିବା, 11ଟା 5 ମିନିଟ୍ ସମୟରେ ଅବତରଣ କରିସାରିବା ପରେ ଷ୍ଟାଡିୟମରେ ଯେଉଁ ଏକ ସାଧାରଣ ସଭା ରହିଛି, ସେଠି ମୁଖ୍ୟମନ୍ତ୍ରୀ ଯୋଗଦାନ କରିବେ। ତାଙ୍କ ସହିତ ଅନୁଗୁଳ ଜିଲ୍ଲାର ସମସ୍ତ ବିଧାୟକ, ଉପବାଚସ୍ପତି ରଜନୀକାନ୍ତ ସିଂ ମଧ୍ୟ ରହିବେ ଏବଂ ଅଶୋକ ପଣ୍ଡା, ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ରହିବେ। ଏବଂ ସିଧାସଳଖ ଭାବେ 11ଟା 27 ମିନିଟ୍ରୁ 11ଟା 31 ମିନିଟ୍ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ପ୍ରଦାନ କରିବେ। 11ଟା 35 ମିନିଟ୍ ସମୟରେ ପୁଣି ଅନୁଗୁଳ ଷ୍ଟାଡିୟମରୁ ଢେଙ୍କାନାଳକୁ ପ୍ରତ୍ୟାବର୍ତ୍ତନ କରିବେ। ଏବଂ ମୋଟାମୋଟି ଭାବେ ଯଦି ଦେଖିବା, ପାଖାପାଖି ଯେଉଁ ବିଏସ୍କେୱାଇ ସ୍ମାର୍ଟ କାର୍ଡରେ ଅନୁଗୁଳ ଜିଲ୍ଲା ଯୋଡ଼ି ହେଉଛି, ଏଇଟା ଉତ୍ସୁକତାର ସହ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଯଦି ଦେଖିବା, ଅନୁଗୁଳ ସହରକୁ 5 ବର୍ଷ ପରେ ମୁଖ୍ୟମନ୍ତ୍ରୀ ଆଜି ଆସୁଛନ୍ତି ଏବଂ 2019 ସମୟରେ ରାଜନୈତିକ କାର୍ଯ୍ୟକ୍ରମ ପାଇଁ ବନ୍ତଳାକୁ ଆସିଥିଲେ ଯଦିଓ, କିନ୍ତୁ ଅନୁଗୁଳ ସହରକୁ ଆସିନଥିଲେ। ଅନୁଗୁଳ ସହରର ବିଭିନ୍ନ ସୌନ୍ଦର୍ଯ୍ୟକରଣର ପ୍ରକଳ୍ପ ଗୁଡ଼ିକୁ ମଧ୍ୟ ଶିଳାନ୍ୟାସ କରିବେ। I love Angul କଥା କୁହନ୍ତୁ କି ଆପଣଙ୍କର ହେଲ୍ଥ କରିଡର କଥା କୁହନ୍ତୁ, ସର୍କିଟ ହାଉସ ଠାରୁ ଥାନା ଛକ ପର୍ଯ୍ୟନ୍ତ ହେଲ୍ଥ କରିଡର ନିର୍ମାଣ କରାଯାଇ ତାକୁ ମଧ୍ୟ ଶୁଭାରମ୍ଭ କରିବେ, ଫୁଡ କୋର୍ଟକୁ ମଧ୍ୟ ଶୁଭାରମ୍ଭ କରିବେ। ଏବଂ ଅନ୍ୟପଟେ ଯେଉଁ ଭଳିଆ ବିଭିନ୍ନ ପ୍ରକାର ସ୍ମାର୍ଟ କାର୍ଡରେ ନୂତନ ହିତାଧିକାରୀମାନଙ୍କୁ ସ୍ମାର୍ଟ କାର୍ଡ ପ୍ରଦାନ କରାଯିବ ଏବଂ ଅନ୍ୟପଟ କାର୍ଯ୍ୟକ୍ରମ ଯଦି ଦେଖିବା, ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରିବେ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଅନୁଗୁଳ ଜିଲ୍ଲା ଏକ ପ୍ରକାର ତତ୍ପର ହୋଇଉଠିଛି ଏବଂ ଉତ୍ସୁକତାର ସହ ସମସ୍ତେ ଅପେକ୍ଷା କରିଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ପାଖାପାଖି 26 ପ୍ଲାଟୁନ।
ନିଶ୍ଚିତ ରୂପେ ପୁରା ଜିଲ୍ଲା ତତ୍ପର ହୋଇଉଠିଛି ମାନସ, ଯେମିତି ଆପଣ ସୂଚନା ଦେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସମସ୍ତେ ବେଶ ଉତ୍ସାହିତ ଏବଂ ଏଥିପାଇଁ ପ୍ରସ୍ତୁତି ମଧ୍ୟ ଜୋରଦାର କରାଯାଇଛି, ଯେହେତୁ ମୁଖ୍ୟମନ୍ତ୍ରୀ ଅନୁଗୁଳ ଗସ୍ତରେ ଆସୁଛନ୍ତି। ମାନସ, ଅଟକେଇବି ଆପଣଙ୍କୁ, ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ଅଥୟ ଆମ ସହିତ ଢେଙ୍କାନାଳରୁ ଯୋଡ଼ି ହୋଇଛନ୍ତି। ଅଥୟ, ଆଜି ଢେଙ୍କାନାଳ ଜିଲ୍ଲା ମଧ୍ୟ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଠାରେ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରିବେ। କେତେ ଜିଲ୍ଲାର କେତେ ଜଣ ହିତାଧିକାରୀ ଆଦର ଉପକୃତ ହେବେ ଏବଂ ଏଥିସହିତ ଆଉ କେଉଁ ସବୁ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ଆଜି ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ ଏଲିନା, ଯାହାକି ଦିନ 12ଟାରେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲିକପ୍ଟର ଯୋଗେ ଢେଙ୍କାନାଳ ମୁଖ୍ୟ ଷ୍ଟାଡିୟମରେ ପହଞ୍ଚିବେ ଏବଂ ଯାହା ମୁଖ୍ୟ ଷ୍ଟାଡିୟମରୁ ସ୍ୱତନ୍ତ୍ର ଗାଡ଼ି ରହିଛି, ଯାହାକି ମିନି ଷ୍ଟାଡିୟମରେ ପହଞ୍ଚିବେ ଏବଂ ମିନି ଷ୍ଟାଡିୟମରେ ଏକ ସଭା ହେବ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ନୂଆ ସ୍ମାର୍ଟ କାର୍ଡ ମଧ୍ୟ ହିତାଧିକାରୀଙ୍କୁ ପ୍ରଦାନ କରିବେ। ଯାହାକି ଅନ୍ୟାନ୍ୟ କ୍ଷେତ୍ରରେ ଯଦି ଦେଖିବା, ପ୍ରାୟ 800 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିବେ ଏବଂ 9 ଲକ୍ଷ ହିତାଧିକାରୀ ଏହାର ସୁବିଧା ପାଇବେ। ଅନ୍ୟପଟରେ ଯଦି ଦେଖିବା, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିଛି ଏବଂ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସୁରକ୍ଷା ଦୃଷ୍ଟିରୁ 19 ପ୍ଲାଟୁନ ପୋଲିସ ମଧ୍ୟ ମୁତୟନ କରାଯାଇଛି ଏବଂ ଯେଉଁ ହିତାଧିକାରୀମାନେ ପାଇବେ ସେମାନଙ୍କୁ କୋଭିଡ ନେଗେଟିଭ ରିପୋର୍ଟକୁ ମଧ୍ୟ ଯାଞ୍ଚ କରାଯାଉଛି କଡ଼ାକଡ଼ି ଭାବରେ। ଏବଂ ଅନ୍ୟପଟରେ ମଧ୍ୟ ଦେଖିବା, ଯେଉଁମାନଙ୍କୁ ପାସ୍ ପ୍ରଦାନ କରାଯାଇଛି ସେଇମାନେ ହିଁ ସଭାସ୍ଥଳକୁ ପ୍ରବେଶ କରିବେ। ସେ ଦିଗରେ ମଧ୍ୟ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତ କଡ଼ାକଡ଼ି ଭାବରେ ଯାଞ୍ଚ କରୁଛି। ଏବଂ ଅନ୍ୟପଟରେ ଯଦି ଦେଖିବା, ଦୀର୍ଘ ଦିନର ବ୍ୟବଧାନ ପରେ ମୁଖ୍ୟମନ୍ତ୍ରୀ ଆସୁଥିବାରୁ ବିଜେଡି ଦଳ ମଧ୍ୟରେ ନେତା ଏବଂ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି ଏବଂ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାଙ୍କୁ ନେଇ ବିଜେଡି ଦଳ ମଧ୍ୟରେ ମଧ୍ୟ ଉତ୍ସାହ ଏବଂ ଯାହାକି ଆନନ୍ଦ ଖେଳିଯାଇଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ଅଥୟ ଆପଣଙ୍କର ସୂଚନା ପାଇଁ ଏବଂ ମାନସ ମଧ୍ୟ ଅନୁଗୁଳ ଆମ ସହିତ ଯୋଡ଼ିଥିଲେ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଆଜି ମୁଖ୍ୟମନ୍ତ୍ରୀ ଅନୁଗୁଳ ଏବଂ ପରେ ଢେଙ୍କାନାଳ ଗସ୍ତ କରିବେ, ସେଠାରେ ବିଏସ୍କେୱାଇ ହେଲ୍ଥ କାର୍ଡର ଶୁଭାରମ୍ଭ କରିବେ। ଏଥିସହିତ ଅନେକ ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଦୁଇଟି ତକ ଜିଲ୍ଲାରେ ବିଶେଷ ପ୍ରସ୍ତୁତି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲାବାସୀ ବେଶ ଉତ୍ସାହିତ ଏବଂ ବିଜେଡି ଶିବିର ପୁରାପୁରି ଚଳଚଞ୍ଚଳ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ୱେଲମାର୍କଡ ଲୋ ପ୍ରେସରରେ ପରିଣତ ହୋଇଛି ଡିପ୍ରେସନ। ଏବେ ଆଭ୍ୟନ୍ତରୀଣ ତାମିଲନାଡୁ ଓ ସଂଲଗ୍ନ ରାୟଲସୀମାଠାରୁ ଉପକୂଳ ଆନ୍ଧ୍ରପ୍ରଦେଶ ଦେଇ ଆଭ୍ୟନ୍ତରୀଣ ଓଡ଼ିଶା ଯାଏଁ ସକ୍ରିୟ ଅଛି। ପ୍ରଭାବରେ ଓଡ଼ିଶାରେ କୋହଲା ପାଗ ସହ କିଛି ଜିଲ୍ଲାରେ ଲାଗି ରହିଛି ହାଲକା ବର୍ଷା। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏଥିସହ ଖୋର୍ଦ୍ଧା, ଜଗତସିଂହପୁର, ପୁରୀ ଓ ଗଞ୍ଜାମ ଜିଲ୍ଲାରେ ବର୍ଷା ହୋଇପାରେ। କାଲିଠୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ ବୋଲି ସୂଚନା ଦେଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆହୁରି 2ରୁ 3 ଦିନ ଲାଗି ରହିବ କୋହଲା ପାଗ। 2ରୁ 3 ଡିଗ୍ରୀ ଯାଏଁ ବଢ଼ିବ ରାତିର ତାପମାତ୍ରା। 4 ଦିନ ଯାଏଁ ଶୀତର ବିଶେଷ ସମ୍ଭାବନା ନଥିବା କହିଛି ପାଣିପାଗ କେନ୍ଦ୍ର। ଡିପ୍ରେସନ ପ୍ରଭାବରେ ଆନ୍ଧ୍ରରେ ବର୍ଷା ଆଣିଛି ବିତ୍ପାତ। ଚିତ୍ତୋର ଓ ରାୟଲସୀମା ଅଞ୍ଚଳରେ ମୂଷଳ ଧାରାରେ ବର୍ଷା ବ୍ୟାପକ କ୍ଷୟକ୍ଷତି କରିଛି। ବର୍ତ୍ତମାନ ସୁଦ୍ଧା ଆନ୍ଧ୍ରରେ 39 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ନିଖୋଜ ଅଛନ୍ତି 50ରୁ ଅଧିକ। ଆନ୍ଧ୍ରରେ ବର୍ଷା 30 ବର୍ଷର ରେକର୍ଡ ଭାଙ୍ଗିଛି। ଚିତ୍ତୋରରେ ଦିନକରେ 7473 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। ବର୍ଷାରେ ପାହାଡ଼ରୁ ତୀବ୍ର ବେଗରେ ପାଣି ମାଡ଼ି ଆସିଥିଲା, ଧୋଇ ଯାଇଥିଲା ରାସ୍ତାଘାଟ, ଭାସି ଯାଇଥିଲା ଗାଡ଼ି ମଟର। ତିରୁପତି ସହରରେ ବିଭୀଷିକା ରଚିଥିଲା ବର୍ଷା ପାଣି। ବାଲାଜୀଙ୍କ ମୁଖ୍ୟ ମନ୍ଦିରରେ ମଧ୍ୟ ଫସି ରହିଥିଲେ ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁ। ଅଞ୍ଜନେୟ ମନ୍ଦିରରେ ପାଣି ପଶିବାରୁ ଭଗବାନଙ୍କ ମୂର୍ତ୍ତି ବୁଡ଼ି ରହିଥିଲା। କିଛି ସ୍ଥାନରେ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କୁ ଦଉଡ଼ି ସାହାଯ୍ୟରେ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ସେହିପରି ଆନ୍ଧ୍ରପ୍ରଦେଶ ଅନନ୍ତପୁର ଜିଲ୍ଲାର ଚିତ୍ରାବତୀ ନଦୀରେ ହଠାତ୍ ପାଣି ଆସିବାରୁ 10 ଜଣ ଫସି ଯାଇଥିଲେ। ସେମାନଙ୍କୁ ବାୟୁସେନାର MI-17 helicopter ଯୋଗେ ଉଦ୍ଧାର କରାଯାଇଥିଲା। ପ୍ରତିକୂଳ ପରିସ୍ଥିତିରେ କାର୍ଯ୍ୟ କରି 10 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର। ଡକ୍ଟର କୁମାର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ବିତ୍ପାତ ରଚିଛି ବର୍ଷା ଆନ୍ଧ୍ରପ୍ରଦେଶରେ ଏବଂ ତାମିଲନାଡୁରେ ମଧ୍ୟ, ୟାକୁ ଆପଣ କିଭଳି ଦେଖୁଛନ୍ତି? ଏବଂ ଏଭଳି ମଧ୍ୟ କୁହାଯାଉଛି ଯେ ଆଗକୁ ମଧ୍ୟ ବର୍ଷା ଜାରି ରହିବ, ଏଥିପାଇଁ ତାମିଲନାଡୁର 6ଟି ଜିଲ୍ଲାକୁ ସତର୍କ ମଧ୍ୟ କରାଯାଇଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତ ଏଇଭଳି ସ୍ଥିତି କେବେ ଯାଏଁ ଲାଗି ରହିବ ଡକ୍ଟର କୁମାର?
ପ୍ରଥମେ ମୁଁ ଧନ୍ୟବାଦ ଜଣେଇବି କଳିଙ୍ଗ ଟିଭିକୁ। ଦେଖନ୍ତୁ, ଗୋଟେ ଟ୍ରଫ ଲାଇନ ଯୋଉଟା ଆମର ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଦେଇ ଗତି କରୁଥିଲା, ବର୍ତ୍ତମାନ ଯାହା ଜଣା ପଡୁଛି ସେଇ ଟ୍ରଫ ଲାଇନଟି ଆନ୍ଧ୍ରପ୍ରଦେଶ ଦେଇ ଆଭ୍ୟନ୍ତରୀଣ ଓଡ଼ିଶା ଯାଏଁ ସମୁଦ୍ର ପତନ ଠାରୁ 1.5 କିଲୋମିଟର ଉପରେ ଅଛି। ତେଣୁ ଏହା ପ୍ରଭାବରେ ଓଡ଼ିଶାରେ କୋହଲା ପାଗ ସହ କିଛି ଜିଲ୍ଲାରେ ବା ସଦର୍ନ ଓଡ଼ିଶା ବା ଦକ୍ଷିଣ ଓଡ଼ିଶାରେ ବର୍ଷା ହବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ କଥା ହଉଛି ଯେ ଏଇ ଯୋଉ ଆପଣଙ୍କର ନର୍ଥ ଇଷ୍ଟ ମନସୁନ ବା ଦକ୍ଷିଣ ପୂର୍ବ ମୌସୁମୀ ବାୟୁର ଯୋଉ ବର୍ତ୍ତମାନ ସମୟ ଚାଲିଛି ବା ସାଉଥ ୱେଷ୍ଟ ରିଟ୍ରିଟିଂ ମନସୁନ ବା ଦକ୍ଷିଣ ପଶ୍ଚିମ ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁ ଏଥରକ ବହୁତ ଡେରିରେ ପ୍ରତ୍ୟାବର୍ତ୍ତନ କରିଛି। ତେଣୁ ଏଇ ପ୍ରେକ୍ଷୀରେ ଆମେ ଦେଖୁଛେ ବେ ଅଫ ବେଙ୍ଗଲରେ ବାରମ୍ବାର ବାରମ୍ବାର ଲଘୁଚାପ ସୃଷ୍ଟି ହଉଛି। ତାର ଆଉ ଗୋଟେ କାରଣ ହଉଛି ଯୋଉ ଆପଣଙ୍କର ବର୍ତ୍ତମାନ ଲ୍ୟାଣ୍ଡସ୍ଲାଇଡ, ପାହାଡରୁ ପ୍ରବଳ ବେଗରେ ବର୍ଷା ପାଣି ମାଡି ଆସୁଛି, ତାର କାରଣ ହଉଛି ଆର ଭୌଗୋଳିକ ପରିସ୍ଥିତି। ଦେଖନ୍ତୁ, ଇଷ୍ଟର୍ନ ଘାଟରେ ଆପଣଙ୍କର ଆନ୍ଧ୍ରପ୍ରଦେଶ, ଆପଣଙ୍କର ତାମିଲନାଡୁ ଏ ଅଞ୍ଚଳ ଗୁଡ଼ିକ ଯାଉଛି। ଆପଣ ଦେଖନ୍ତୁ, ତାମିଲନାଡୁର ଦକ୍ଷିଣ ପଟେ ଯୋଉ ନୀଲଗିରି ହିଲ୍ସ ବା ଆନାଇମଲାଇ ହିଲ୍ସ ର ଆନାଇମୁଡ଼ି, ଯୋଉଟା କି କୁହାଯାଏ ଦକ୍ଷିଣ ଭାରତର ସବୁଠାରୁ ସର୍ବବୃହତ ଉଚ୍ଚ ପର୍ବତ, ଯାହାର ହାଇଟ୍ ହଉଛି 2695 ମିଟର। ତେଣୁ ଏଇ ଯୋଉ ଦକ୍ଷିଣ ପଶ୍ଚିମ ଦିଗରେ ବା ବଙ୍ଗୋପସାଗର ଦକ୍ଷିଣ ପଶ୍ଚିମ ଦିଗରେ ଯୋଉ ଲଘୁଚାପ ସୃଷ୍ଟି ହଉଛି, ଇଏ ଯେତେବେଳେ ପଶ୍ଚିମାଭିମୁଖୀ ହଉଛି, ତେଣୁ ଏଇ ପର୍ବତମାଳାରେ ସେ ମାଡ଼ ଖାଉଛି। ଏବଂ ଦେଖନ୍ତୁ, ଆଉ ଗୋଟେ ଅଛି ଜାଭାଦି ହିଲ୍ସ ଅଛି, ଆପଣଙ୍କର ପାଲକୋଣ୍ଡା ରେଞ୍ଜ ଅଛି, ସେପଟେ ଆନ୍ଧ୍ରପ୍ରଦେଶରେ ନାନାମାଲା ହିଲ୍ସ ଅଛି। ଏଗୁଡାକୁ କ୍ରସ୍ କରି ତ ପବନ ଯିବନି। ତେଣୁ ମାକ୍ସିମମ୍ ଏଇ ଯୋଉ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଇଥିବା ଲଘୁଚାପଟି ଯାଇ ପ୍ରବଳ ବେଗରେ ଯାଇ ଏସବୁ ପାହାଡ ମାନଙ୍କରେ ମାଡ଼ ଖାଇ ତେଣୁ କୋଷ୍ଟାଲ ଏରିଆ
ନିଶ୍ଚିତ ରୂପେ ସେଇଥିପାଇଁ ହିଲି ଏରିଆ ଗୁଡ଼ିକରେ ବେଶୀ ବର୍ଷା ହେଉଛି, ଯେମିତି ଆପଣ କହୁଛନ୍ତି ଡକ୍ଟର କୁମାର। ବର୍ତ୍ତମାନ ଏଇ ଡିପ୍ରେସନ ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହୋଇଛି ଏବଂ ଯାହା ଅନୁମାନ କରାଯାଉଛି, ଯେମିତି ଆପଣ କହିଲେ, ଓଡ଼ିଶାରେ ମଧ୍ୟ କିଛି ସ୍ଥାନରେ, ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି।
ବର୍ଷା ହେବ। ତା ଛଡା
ଇଏ ବର୍ଷାର ପରିମାଣ କେତେ ରହିବ, କେବେ ଯାଏଁ ବର୍ଷା ଲାଗି ରହିବ, କିଛି ଆକଳନ କରାଯାଇ ପାରୁଛି କି ଡକ୍ଟର କୁମାର?
ହଁ, ନିଶ୍ଚିନ୍ତ ଭାବରେ ଆମେ ଯାହା ଦେଖିଲୁଣୁ ବର୍ଷା ପ୍ରମାଣ ଆଜିଠାରୁ କମିବ। କିନ୍ତୁ ଆପଣ ଯାହା ମୁଁ ଆଗରୁ ଆମେ ଡିସ୍କସନ କରିଛେ ଯେ ବିଶିଷ୍ଟ ଜଳ ବିଜ୍ଞାନୀ ଜେସନ ନିକୋଲସ ସିଏ କହିଛନ୍ତି ଡିସେମ୍ବର ପ୍ରଥମ ସପ୍ତାହ ଠାରୁ ଲଘୁଚାପ ସୃଷ୍ଟି ପାଇଁ ପୁଣି ବଙ୍ଗୋପସାଗରରେ ପାଗ ଅନୁକୂଳ ରହିଛି।
ଆଜ୍ଞା।
ତେଣୁ ଆମେ କହିପାରିବାନି, ୟା ପରେ ପରେ ଆମେ ବି ଆକଳନ କରିଛେ ଆସନ୍ତା 23 ତାରିଖରୁ ଆଉ ଗୋଟେ ଲଘୁଚାପ ହେବାର ସମ୍ଭାବନା ସମସ୍ତ ସୃଷ୍ଟି ମାନେ ଅନୁକୂଳ ଅବସ୍ଥାରେ ଅଛି।
ହୁଁ ହୁଁ
ତେଣୁ ବାରମ୍ବାର ଆମେ ଡିସେମ୍ବରରୁ ଫେବୃଆରୀ ଭିତରେ ଆମେ ଆଉ ଲଘୁଚାପ ଗୁଡ଼ିକ ନିଶ୍ଚିନ୍ତ ଭାବରେ ଫେସ୍ କରିବା, ସେଥିପାଇଁ ନିଜକୁ ପ୍ରସ୍ତୁତ କରିବାକୁ ହବ ଏବଂ ତଳିଆ ଅଞ୍ଚଳ ଯୋଉଗୁଡାକ ଅଛି ତାର ଜଳ ନିଷ୍କାସନ ପାଇଁ ସମସ୍ତ ବ୍ୟବସ୍ଥା କରିବାକୁ ହବ। ଆଉ ଏତେ ପରିମାଣରେ ଯାହା କହିଲେ ଆନ୍ଧ୍ରପ୍ରଦେଶରେ ଆଜିକି ଏତେ ବର୍ଷ 20-30 ବର୍ଷର ଯୋଉ ପରିମାଣର ବର୍ଷା ନଥିଲା, ସେ ହଠାତ୍ ହଉଛି, ଯୋଉଟାକୁ ଟରେନ୍ସିଆଲ ରେନଫଲ ଆମେ କହୁଛେ।
ଆଜ୍ଞା।
ଅଲ୍ ଅଫ ସଡନ ଯେ ଏତେ ବର୍ଷାର ପରିମାଣକୁ, ଏତେ ଜଳର ପରିମାଣକୁ ଆକୁମୁଲେଟ କରିବ କୋଉଠି?
ରାଇଟ୍।
ତେଣୁ ତା ପାଇଁ ଗୋଟେ ଯୋଜନା ପ୍ରସ୍ତୁତ କରିବା ଉଚିତ, କାରଣ ଆମେ ସବୁ ବର୍ଷ ଆପଣ ଦେଖିବେ ଅକ୍ଟୋବର ଠାରୁ।
ନିଶ୍ଚିତ ରୂପେ ଯେହେତୁ ବ୍ୟାକ୍ ଟୁ ବ୍ୟାକ୍ ଏଭଳି ଲଘୁଚାପ ହେଉଛି ଏବଂ ପ୍ରଭାବିତ ହେଉଛି ବିଭିନ୍ନ ସ୍ଥାନ, ତେଣୁ ଜଳ କିଭଳି ନିଷ୍କାସନ ହେବ ୟାର ମଧ୍ୟ ଗୋଟିଏ ପ୍ଲାନିଂ କରିବାର ଆବଶ୍ୟକତା ରହିଛି, ଯେମିତି ଆପଣ କହୁଛନ୍ତି ଡକ୍ଟର କୁମାର। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଡିପ୍ରେସନ ବର୍ତ୍ତମାନ ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହୋଇଛି। ଏହା କିଭଳି ଭାବରେ ବିତ୍ପାତ ରଚିଛି ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରେ ତାହା ତ ସମସ୍ତଙ୍କୁ ଜଣା। ଏବଂ ବର୍ତ୍ତମାନ ଆଜିଠୁ ଯେମିତି ବିଶେଷଜ୍ଞମାନେ ମତ ଦେଉଛନ୍ତି ବର୍ଷାର ପରିମାଣ କମିବ, କିନ୍ତୁ ଓଡ଼ିଶାରେ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ଲାଗି ରହିବ। ପରବର୍ତ୍ତୀ ଖବରକୁ ଆସିବା। 60 କୋଟିର ଗଞ୍ଜେଇ ଚାଷ ନଷ୍ଟ। ମାଲକାନଗିରି ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ 60 କୋଟିର ଗଞ୍ଜେଇ ଚାଷ ନଷ୍ଟ ହୋଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ଉ କରି କୋଟି କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କରିଛି ପୋଲିସ। ଅର୍କେଲ ଥାନା କୋତାପଲ୍ଲୀ ଅଞ୍ଚଳରେ ପ୍ରାୟ 70 ଏକର ଜମିରେ 1,05,000 ଗଞ୍ଜେଇ ଗଛ ଲାଗିଥିଲା। ଏହାର ଆନୁମାନିକ ମୂଲ୍ୟ 10 କୋଟିରୁ ଅଧିକ ହେବ। ସେହିପରି ଚିତ୍ରକୋଣ୍ଡା ଥାନା ପୁରୁଣା ବନଗୁରୁ ଓ ପବ୍ଲିଗୁଡ଼ା ମଧ୍ୟରେ ପ୍ରାୟ 298 ଏକର ସରକାରୀ ଜମିରେ ଲାଗିଥିଲା ଗଞ୍ଜେଇ ଗଛ। ଏହାର ଆନୁମାନିକ ମୂଲ୍ୟ 44 କୋଟିରୁ ଅଧିକ ହେବ। ମୁଦୁଲିପଡ଼ା ଥାନା ଗାଦବାଗୁଡ଼ା ଅଞ୍ଚଳରେ 58 ଏକର ଜମିରେ 81,200 ଗଞ୍ଜେଇ ଗଛ ଲାଗିଥିଲା, ଯାହାର ମୂଲ୍ୟ ପ୍ରାୟ 8 କୋଟି ହେବ। କାର ଭିତରେ ଲୁଚିଥିଲା ନାଗ, ଇଞ୍ଜିନ ଭିତରେ ଶୋଇଥିଲା ସାପ। ଗାଡ଼ି ଭିତରୁ ଫଁ ଫଁ ଗର୍ଜନ ଶୁଣିଥିଲେ ଗାଡ଼ି ମାଲିକ ଦିଲୀପ ପୃଷ୍ଟି। ଏହାପରେ ବନେଟ୍ ଖୋଲି ଦେଖିଥିଲେ 5 ଫୁଟର ନାଗ ସାପ। ଯାଜପୁର ବରୁହା ରକେଇ ବଜାର ଅଞ୍ଚଳର ଘଟଣା। ଦିଲୀପ ଟର୍ଚ୍ଚ ମାରି ଦେଖିଥିଲେ ନାଗସାପ ତାଙ୍କ ଗାଡ଼ି ଇଞ୍ଜିନ ଭିତରେ ଶୋଇଛି। ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ସାପକୁ ଉଦ୍ଧାର କରିଥିଲେ। ସାପଟିକୁ ଗାଁଠାରୁ ଦୂରରେ ଏକ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଆମେରିକାର କାମଚଳା ରାଷ୍ଟ୍ରପତି ହେଲେ କମଲା ହାରିସ୍। ଆମେରିକାର ପ୍ରାୟ 250 ବର୍ଷ ଇତିହାସରେ ପ୍ରଥମ ଥର ପାଇଁ ଜଣେ ମହିଳା ଆମେରିକାର ରାଷ୍ଟ୍ରପତି ଦାୟିତ୍ୱରେ ରହିଛନ୍ତି। ଉପରାଷ୍ଟ୍ରପତି କମଲା ହାରିସଙ୍କୁ କାଲି ରାଷ୍ଟ୍ରପତିଙ୍କ କ୍ଷମତା ହସ୍ତାନ୍ତର କରିଥିଲେ ଜୋ ବାଇଡେନ୍। କଲୋନୋସ୍କୋପି ପାଇଁ ବାଇଡେନ୍ ଆନେସ୍ଥେସିଆରେ ରହିଥିଲେ। ନିଶ୍ଚେତକରେ ରହିବା ସମୟ ପର୍ଯ୍ୟନ୍ତ କମଲା ହାରିସଙ୍କୁ ମିଳିଥିଲା ରାଷ୍ଟ୍ରପତିଙ୍କ କ୍ଷମତା। ଜୋ ବାଇଡେନ୍ ପ୍ରତିବର୍ଷ ସ୍ୱାସ୍ଥ୍ୟ ପରୀକ୍ଷା କରିଥାନ୍ତି। ଆନ୍ତନଳୀ ଓ ମଳାଶୟରେ କୌଣସି ପରିବର୍ତ୍ତନ ହୋଇଛି କି ନାହିଁ ତାହା ଜାଣିବାକୁ କଲୋନୋସ୍କୋପି କରାଯାଏ। ରାଷ୍ଟ୍ରପତି ହେବା ପରେ ବାଇଡେନଙ୍କର ଏହା ପ୍ରଥମ କଲୋନୋସ୍କୋପି। ଆମେରିକା ଇତିହାସରେ ସବୁଠାରୁ ବୟସ୍କ ରାଷ୍ଟ୍ରପତି ଜୋ ବାଇଡେନ୍। କିଛିଦିନ ପରେ ସେ 79ତମ ଜନ୍ମଦିନ ପାଳନ କରିବେ। ଆମେରିକା ପରମ୍ପରା ମୁତାବକ ରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ ଉପରାଷ୍ଟ୍ରପତିଙ୍କୁ କ୍ଷମତା ହସ୍ତାନ୍ତର କରାଯାଏ।
ଆମେରିକାରେ 18 ବର୍ଷରୁ ଅଧିକ ସମସ୍ତେ ନେବେ ବୁଷ୍ଟର ଡୋଜ୍। ଏନେଇ ଆମେରିକାର ସେଣ୍ଟର ଫର ଡିଜିଜ୍ କଣ୍ଟ୍ରୋଲ ବା ସିଡିସି ଅନୁମତି ପ୍ରଦାନ କରିଛି। କୋଭିଡ ଟିକାର ଦ୍ୱିତୀୟ ଡୋଜ୍ ନେବାର 6 ମାସ ପରେ ବୁଷ୍ଟର ଡୋଜ୍ ନେବେ। ଆମେରିକାରେ ମଡର୍ଣ୍ଣା ଓ ଫାଇଜର ଟିକାର ବୁଷ୍ଟର ଡୋଜ୍କୁ ଅନୁମତି ମିଳିଛି। 18 ବର୍ଷରୁ ଅଧିକ ବୟସ୍କ ଏହି ବୁଷ୍ଟର ଡୋଜ୍ ନେବେ। ଜନସନ ଆଣ୍ଡ ଜନସନର ସିଙ୍ଗଲ ଡୋଜ୍ ନେଇଥିଲେ 2 ମାସ ପରେ ବୁଷ୍ଟର ନେବେ। ବର୍ତ୍ତମାନ ୟୁରୋପ ମହାଦେଶ ସମେତ ବିଭିନ୍ନ ଦେଶରେ କରୋନା କାୟା ମେଲାଉଛି। ବହୁ ଦେଶ କଟକଣାକୁ ପୁଣି ଥରେ କଡ଼ାକଡ଼ି କରୁଥିବା ବେଳେ ବୁଷ୍ଟର ଡୋଜ୍ ନେଇ ବିଚାର ବିମର୍ଶ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 36ଟି ଦେଶ କରୋନାର ବୁଷ୍ଟର ଡୋଜ୍କୁ ଅନୁମତି ଦେଇସାରିଲେଣି। ନିକଟରେ ଭାରତ ବାୟୋଟେକ୍ ଅଧ୍ୟକ୍ଷ ଓ ପରିଚାଳନା ନିର୍ଦ୍ଦେଶକ କୃଷ୍ଣା ଏଲ୍ଲା ବୁଷ୍ଟର ଡୋଜ୍ ସପକ୍ଷରେ ମତ ରଖିଥିଲେ। ସେ କହିଥିଲେ, କୋଭିଡ ଟିକାର ଦ୍ୱିତୀୟ ଡୋଜ୍ ନେବାର 6 ମାସ ପରେ ବୁଷ୍ଟର ଡୋଜ୍ ନେବା ହେଉଛି ସଠିକ୍ ସମୟ। ଏଥିସହ ନାଜଲ ଟିକାର ଗୁରୁତ୍ୱ ଉପରେ ଜୋର ଦେଇଥିଲେ। ନାଜଲ ଟିକା ଭାଇରସର ସଂକ୍ରମଣକୁ ରୋକିବାରେ ସାଧାରଣ ଟିକା ଅପେକ୍ଷା ଅଧିକ ପ୍ରଭାବଶାଳୀ ସାବ୍ୟସ୍ତ ହୋଇଥାଏ। ଏହାଦ୍ୱାରା ଟିକା ନେଇଥିବା ଲୋକଙ୍କୁ ମାସ୍କ ପିନ୍ଧିବାର ଆବଶ୍ୟକତା ରହିବ ନାହିଁ। ତିନି କୃଷି ଆଇନ ପ୍ରତ୍ୟାହାର ଘୋଷଣା ପରେ ଆନ୍ଦୋଳନକାରୀ ଚାଷୀ ସଂଗଠନ ଆଜି ଏକାଠି ହେବେ। ଏହି ବୈଠକରେ 32ଟି ଚାଷୀ ସଂଗଠନ ରହିବେ। ବୈଠକରେ ଆନ୍ଦୋଳନ ପ୍ରତ୍ୟାହାର ହେବ କି ନାହିଁ ସେ ନେଇ ଆଲୋଚନା ହେବ। ଏଥିସହ ଏମ୍ଏସ୍ପି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ ବୋଲି ସୂଚନା ମିଳିଛି। ଆନ୍ଦୋଳନ ସରିନି ବୋଲି କହିଛନ୍ତି ଚାଷୀ ନେତା ରାକେଶ ଟିକାୟତ। ସଂସଦରେ ଆଇନ ପ୍ରତ୍ୟାହାର, ଚାଷୀଙ୍କ ବିରୋଧରେ ମାମଲା, ବିଦ୍ୟୁତ ବିଲ୍ ଓ ଏମ୍ଏସ୍ପି ଗ୍ୟାରେଣ୍ଟି ଚାଷୀ ଆନ୍ଦୋଳନର ଅଂଶବିଶେଷ ଥିଲା ବୋଲି ଟିକାୟତ କହିଛନ୍ତି। ଗତକାଲି ଘୋଷଣା ପରେ ଆନ୍ଦୋଳନକାରୀ ଚାଷୀଙ୍କୁ ଘରକୁ ଫେରିଯିବାକୁ କହିଥିଲେ ମୋଦି। ଆଗାମୀ ସଂସଦ ଶୀତ ଅଧିବେଶନରେ ଆଇନ ପ୍ରତ୍ୟାହାର ନେଇ ସାମ୍ବିଧାନିକ ବ୍ୟବସ୍ଥା ହେବ। ଓଡ଼ିଶା ରାଜ୍ୟ କୃଷି ମାର୍କେଟିଂ ବୋର୍ଡରେ ନିଯୁକ୍ତ 14 ଇଞ୍ଜିନିୟରଙ୍କୁ ଚାକିରିର 6 ବର୍ଷ ପରେ ବହିଷ୍କାର ପାଇଁ ଗ୍ରହଣ କରାଯାଇଥିବା ନିଷ୍ପତ୍ତି ଉପରେ ହାଇକୋର୍ଟଙ୍କ ଅନ୍ତରୀଣ ରହିତାଦେଶ। ଆବେଦନକାରୀ କାର୍ଯ୍ୟରତ ଥିବା ପଦବୀ ପ୍ରସଙ୍ଗରେ ସ୍ଥିତାବସ୍ଥା ବଜାୟ ରଖିବାକୁ ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ମାମଲାରେ ଜବାବ ଦାଖଲ ପାଇଁ ରାଜ୍ୟ ସରକାର ଓ ଓଏସ୍ଏମ୍ ବୋର୍ଡକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଡକ୍ଟର ଜଷ୍ଟିସ୍ ବିଆର୍ ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏସ୍କେ ମଲ୍ଲିକ ଓ ଅନ୍ୟମାନଙ୍କ ପକ୍ଷରୁ ଦାୟର ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ଡିସେମ୍ବର 14ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। 2015 ମେ 5 ତାରିଖରେ ଓଏସ୍ଏମ୍ ବୋର୍ଡ ପକ୍ଷରୁ ଇଞ୍ଜିନିୟର ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପରବର୍ତ୍ତୀ ସମୟରେ ବିଜ୍ଞପ୍ତି ଆଧାରରେ ଓଏସ୍ଏମ୍ ବୋର୍ଡରେ ଇଞ୍ଜିନିୟରମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ଓଏସ୍ଏମ୍ ବୋର୍ଡ ଅଧ୍ୟକ୍ଷ ତଥା ସମବାୟ ମନ୍ତ୍ରୀଙ୍କ ଅନୁମୋଦନ ମିଳିବା ପରେ ଏହି ଇଞ୍ଜିନିୟରଙ୍କୁ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ଅନିୟମିତତା ଅଭିଯୋଗ ପରେ ନିଯୁକ୍ତି ପ୍ରସଙ୍ଗରେ 2018ରେ ତଦନ୍ତ କରାଯାଇଥିଲା। ତଦନ୍ତରୁ ଅନିୟମିତତା ନେଇ କୌଣସି ପ୍ରମାଣ ମିଳିନଥିଲା। ଏହାପରେ ପୁଣି 2019ରେ ଆଉ ଏକ ତଦନ୍ତ କରାଯାଇଥିଲା। ତଦନ୍ତ ରିପୋର୍ଟରେ ଉଲ୍ଲେଖ କରାଯାଇଥିଲା ଯେ ତତ୍କାଳୀନ ସମବାୟ ମନ୍ତ୍ରୀଙ୍କ ଅନୁମୋଦନ ପରେ ନିଯୁକ୍ତି ଦିଆଯାଇଥିଲା ଓ ଅନିୟମିତତା ନେଇ କିଛି ପ୍ରମାଣ ନାହିଁ। ବର୍ତ୍ତମାନର ସମବାୟ ମନ୍ତ୍ରୀ ପୁଣି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏଥର ତଦନ୍ତ ରିପୋର୍ଟରେ ଅନିୟମିତତା ହୋଇଥିବା ଦର୍ଶାଇ 2015 ମେ 5 ବିଜ୍ଞପ୍ତି ଆଧାରରେ ନିଯୁକ୍ତ ଇଞ୍ଜିନିୟରମାନଙ୍କୁ ଚାକିରିରୁ ବହିଷ୍କାର ପାଇଁ ସୁପାରିଶ କରାଯାଇଥିଲା। ସରକାର ଏହି ରିପୋର୍ଟକୁ ଗ୍ରହଣ କରିଥିଲେ। ଏଥିସହିତ 2021 ନଭେମ୍ବର 9ରେ ଏଭଳି ରିପୋର୍ଟ ଆଧାରରେ ପଦକ୍ଷେପ ଗ୍ରହଣ କରିବାକୁ ଓଏସ୍ଏମ୍ ବୋର୍ଡ ସଦସ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଫଳରେ 14 ଜଣ ଇଞ୍ଜିନିୟର ଚାକିରି ହରାଇବା ଆଶଙ୍କା ଦେଖାଦେଇଥିଲା। ଆବେଦନକାରୀ ସରକାରଙ୍କ 2021 ନଭେମ୍ବର 11 ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ମନୋଜ କୁମାର ମିଶ୍ର ମାମଲା ପରିଚାଳନା କରୁଥିବା ବେଳେ ଆଇନଜୀବୀ ସଂଗ୍ରାମଜିତ ସେନାପତି ସହାୟତା କରୁଛନ୍ତି। ରେଳ ଧାରଣା ଉଡ଼ାଇ ଦେଲେ ନକ୍ସଲ। ବିସ୍ଫୋରଣରେ ରେଳ ଧାରଣା କ୍ଷତିଗ୍ରସ୍ତ। ଝାଡ଼ଖଣ୍ଡ ଚକ୍ରଧରପୁର ନିକଟ ଲୋଟା ପାହାଡ଼ ଏବଂ ସୋନୁଆ ମଧ୍ୟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ରେଳ ଧାରଣା ଉଡ଼ାଇଲେ ନକ୍ସଲ। ଫଳରେ ହାୱଡ଼ା ମୁମ୍ବାଇ ମାର୍ଗରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରେଳବାଇ ପକ୍ଷରୁ ଟ୍ରାକ୍ ମରାମତି କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ଗତକାଲି ରାତିରେ ଲ୍ୟାଣ୍ଡମାଇନ୍ରେ ଉଡ଼ାଇ ଦେଇଛନ୍ତି ନକ୍ସଲ। ବିସ୍ଫୋରଣରେ ରେଳ ଧାରଣା କ୍ଷତିଗ୍ରସ୍ତ ହୋଇଥିବାରୁ ହାୱଡ଼ା ମୁମ୍ବାଇ ରୁଟ୍ରେ ବହୁ ଟ୍ରେନ୍ ବିଳମ୍ବରେ ଚାଲିଛି। ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବାକୁ ରେଳ ବିଭାଗ ପକ୍ଷରୁ ଉଦ୍ୟମ କରାଯାଉଛି। ଟପ୍ ମାଓନେତା କିଶନ ଦା ଓ ତାଙ୍କ ପତ୍ନୀ ଶିଲା ମାରାଣ୍ଡିଙ୍କ ଗିରଫ ପ୍ରତିବାଦରେ ଏହି ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ବ୍ରେକିଙ୍ଗ@10 ଏମ୍ରେ ଆଜି ପାଇଁ ଏତିକି। ଅଧିକ ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ। kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରହିପାରିବେ। ନମସ୍କାର।